ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା। ଆଜି ମାଆଙ୍କର ଶେଷ ଦିନ। ଆଉ କିଛି ସମୟ ପରେ ଘଟ ମାଆଙ୍କର ବୁଡ଼ାଯିବ ଓ ସବୁ ମଣ୍ଡପମାନଙ୍କର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ବ୍ୟାସନଗର ସହର ନହକା ମଣ୍ଡପଠାରେ। ଏଠାରେ ଯେଉଁ ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳର କିଛି ଗୋଟେ ଉତ୍ସବ, ମହିଳାମାନେ କେମିତି କ'ଣ ସିନ୍ଦୁର ଆଜି ଖେଳିଥିଲେ, କ'ଣ କହିବେ, କେମିତି ଭାବରେ ଆଜି ସିନ୍ଦୁର ଖେଳ ଉତ୍ସବ ପାଳନ କରୁଛନ୍ତି?
ଆଜି ଦଶହରା, ଦୀର୍ଘ 4 ଦିନ ହେଲା ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଥିଲା। ଆଜି ମାଆଙ୍କୁ ବିଦାୟ ଦିଆହେଉଛି। ଖୁସି ବି ଅଛି, ଦୁଃଖ ବି ଅଛି। ଆଉ ମାଆଙ୍କ ପାଖରେ ଏଇଟା ପ୍ରାର୍ଥନା କରୁଛୁ କି ଆମେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଆଉ ଆମ ସ୍ୱାମୀମାନଙ୍କୁ ବି ଭଲରେ ରଖନ୍ତୁ।
ଦେଖୁଥିଲେ କିପରି ଭାବରେ ଯେଉଁ ମହିଳାମାନେ ନିଜ ନିଜ ଭିତରେ ସିନ୍ଦୁର ଖେଳୁଥିଲେ। ଆସନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ଆଜି କିପରି ଭାବରେ ସେ ସିନ୍ଦୁର ଖେଳୁଛନ୍ତି ବା ଘଟ ଯେଉଁ ବୁଢ଼ା ହେବ ମାଆଙ୍କୁ ଆଜି ବିଦାୟ ଦେବେ, ଆଜି କିପରି ଭାବରେ ସେ ସିନ୍ଦୁର ଖେଳି ଏ ଉତ୍ସବ ପାଳନ କରୁଛନ୍ତି, କ'ଣ କହିବେ, ଯେଉଁ କିପରି ଭାବରେ ସିନ୍ଦୁର ଖେଳୁଛନ୍ତି ଆପଣ?
ଆଜି ହେଲା ବିଜୟା ଦଶମୀ। ଆଜି ସ୍ୱାମୀ ଘରର ପରିବାର ମଙ୍ଗଳ ପାଇଁ ସିନ୍ଦୁର ଖେଳାଯାଏ। ଆଉ ଆଜି ଠାକୁର ଆମ କତିରୁ ବିଦାୟ ନେଇକି ଚାଲି ଯାଉଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆଉ କ'ଣ କହିମୁ, ଆଉ ବହୁତ ଦୁଃଖରେ ଭାଙ୍ଗି ପଡ଼ୁଛୁ।
ଆପଣ ଶୁଣୁଥିଲେ, ଜଣେ ଶ୍ରଦ୍ଧାଳୁ କହୁଥିଲେ ଏ ବର୍ଷ ମାଆଙ୍କର ଯେଉଁ ବିଦାୟକୁ ନେଇ ବହୁତ ଭକ୍ତମାନେ ଦୁଃଖିତ ଥିଲେ ମଧ୍ୟ ବି ନିଜ ନିଜ ଭିତରେ ସିନ୍ଦୁର ଲଗେଇ ମାଆଙ୍କ କତିରେ ସିନ୍ଦୁର ସମର୍ପଣ କରି ସିନ୍ଦୁର ଖେଳ ଆଜି ଖେଳୁଛନ୍ତି।
ପରମ୍ପରା ଆମର ଚାଲି ଆସିଛି। ଏଇ ପୂଜାରେ ପ୍ରତ୍ୟେକ ବର୍ଷ ଆମେ ଆସୁ। ଏଇ ବିଜୟା ଦଶମୀ ଦିନ ମାଆଙ୍କୁ ସିନ୍ଦୁର ଅର୍ପଣ କରି ଆମେ ସୁହାଗ ସିନ୍ଦୁର ହେଇ ରହିବୁ ବୋଲି ମାଆଙ୍କ ପ୍ରାର୍ଥନା କରୁ। ଆମ ବିଜୟା ଦଶମୀ, ଆମ ସିନ୍ଦୁର, ବଙ୍ଗାଳୀମାନଙ୍କର ଏଇ ସିନ୍ଦୁର ଖେଳ ପ୍ରତ୍ୟେକ ବର୍ଷ ଆମେ ଏଇ ବିଜୟା ଦଶମୀ ସିନ୍ଦୁର ଖେଳି ଆମେ ସଧବା ହେଇ ରହିବୁ ବୋଲି ମାଆଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ କରୁ।
ଶୁଣୁଥିଲେ କିପରି ଭାବରେ ସିନ୍ଦୁର ଖେଳୁଥିଲେ ଯେଉଁ ମହିଳାମାନେ ଅଛନ୍ତି, ସଧବା ମହିଳାମାନେ ଅଛନ୍ତି, କିପରି ଭାବରେ ସିନ୍ଦୁର ଖେଳୁଥିଲେ। ଆଉ କିଛି ସମୟ ପରେ ଘଟ ବୁଡ଼ା ଯିବ ବା କାଲି ଆପଣ ମାଆଙ୍କର ରହିଛି ବିସର୍ଜନ, କାଲି ରହିଛି। ଏଥିପ୍ରତିରୁ ଯାଜପୁର ରୋଡ଼ ପୋଲିସ ପକ୍ଷରୁ ଏକ ଯେଉଁଠି ଠାକୁରଙ୍କୁ ବୁଡ଼ାଯିବ ତାର କିପରି ଭାବରେ ବ୍ୟବସ୍ଥା କରାଯାଇଛି ଓ ପୋଲିସ ଫୋର୍ସ ଏଥିରେ ମୁତୟନ କରାଯାଇଛି। ଯାଜପୁର ରୋଡ଼ରୁ ଆଶୁତୋଷ ବଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।